ଏ ବର୍ଷ ସରକାର ଜାଣିଶୁଣି ଚାଷୀମାନଙ୍କୁ କିଭଳି ଭାବେ ଫାଇନାନ୍ସିଆଲି ୱିକ୍ କରିବେ, ସେ ଦିଗରେ ଚେଷ୍ଟା କରି ଲେଟ୍ କରି କରି ଆଜି ଏ ମଣ୍ଡି ଖୋଲାଯାଇଛି। ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ମଣ୍ଡି ଖୋଲା ଯାଇପାରି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ବ୍ରହ୍ମପୁର ସେବା ସମବାୟ ସମିତିର ଆଜି ମଣ୍ଡି ଖୋଲାଯାଇଛି। ଦୀର୍ଘ ବର୍ଷ ଦିନ ଧରି ପ୍ରତ୍ୟେକ ବର୍ଷ ଯେଉଁ କଟନୀ ଛଟନୀର ବ୍ୟବସ୍ଥା 6 କିଲୋରୁ 12 କିଲୋ ପର୍ଯ୍ୟନ୍ତ ପ୍ରତ୍ୟେକ ସୋସାଇଟି କୁହନ୍ତୁ, SHG କୁହନ୍ତୁ, ମିଲର ମାନେ ସରକାର ସହିତ ମଧୁଚନ୍ଦ୍ରିକା କରି, ସରକାର ସହିତ ନେଗୋସିଏସନ୍ କରି, ପଇସା କାରବାର କରି ଚାଷୀମାନଙ୍କୁ ଲୁଟୁଛନ୍ତି। ତାହା ଯଦି ଆଜି ଏଇ ବର୍ଷ 2024ରେ ଏଟା ପୁନରାବୃତ୍ତି ହୁଏ, ନିଶ୍ଚିତ ଭାବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ। ଏଥିରେ ଦ୍ୱିଧା ନାହିଁ, ଦୁଇ ସେକେଣ୍ଡ କଥା ବି ନାହିଁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ମଣ୍ଡି ଖୋଲାଯାଏ। ଏ ବର୍ଷ ସରକାର ଜାଣିଶୁଣି ଚାଷୀମାନଙ୍କୁ କିଭଳି ଭାବେ ଫାଇନାନ୍ସିଆଲି ୱିକ୍ କରିବେ, ସେ ଦିଗରେ ଚେଷ୍ଟା କରି ଲେଟ୍ କରି କରି ଆଜି ଏ ମଣ୍ଡି ଖୋଲାଯାଇଛି। ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ମଣ୍ଡି ଖୋଲା ଯାଇପାରି ନାହିଁ ଆଜି ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଚାଷୀମାନେ 1200ରୁ 1400 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ, କୁଇଣ୍ଟାଲ ପିଛା 1400 ଟଙ୍କା ପର୍ଯ୍ୟନ୍ତ ଚାଷୀମାନେ ଅଲରେଡ଼ି ଧାନ ତାଙ୍କ ଖଳାରୁ ବେପାରୀମାନଙ୍କୁ ଦେଇସାରିଲେଣି। ସେଇ ବେପାରୀମାନେ ହେଉଛନ୍ତି ଭଦ୍ରକ ଜିଲ୍ଲାର ବିଭିନ୍ନ ମିଲର ମାନଙ୍କର ଏଜେଣ୍ଟ। ସେମାନେ ଧାନ କିଣି ସେମାନଙ୍କର ଷ୍ଟକୟାର୍ଡ଼ରେ ରଖିଛନ୍ତି। ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ଚେତାଇ ଦେବାକୁ ଚାହେଁ, ଯଦି କଟନୀ ଛଟନୀ ଏ ସୋସାଇଟି ମାନଙ୍କରେ ହୁଏ, ମଣ୍ଡି ମାନଙ୍କରେ ହୁଏ, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ହେବ। ଏଥିରେ ଟିକିଏ ବି ସନ୍ଦେହ ନାହିଁ।
ଶ୍ରୀ ଦେବକାନ୍ତ ପରିଡ଼ା, ସଭାପତି, ସମବାୟ ସମାଜ ସମିତି, ବ୍ରହ୍ମପୁର। କଟନୀ ଛଟନୀ ତ ଆମର ଗତ ବର୍ଷ 6ରୁ 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଇଛି। ଏଥର ବି ବହୁତ ଲେଟ୍ ହେଇଗଲାଣି। ଧାନ ବି ପ୍ରାୟ ଚାଷୀଙ୍କ ପାଖରେ ନାହିଁ। ଆମର ବର୍ତ୍ତମାନ ସୁଦ୍ଧା 642 ରେଜିଷ୍ଟ୍ରେସନ୍ ହେଇଛି। ଆଜି ପର୍ଯ୍ୟନ୍ତ 8300 କୁଇଣ୍ଟାଲ ଆମର ଟାର୍ଗେଟ୍ ଆସିଛି। ତିନିଟା ମିଲୁ ଟାର୍ଗେଟ୍ ଆସିଛି। ଆଜି କିଛି ଚାଷୀ ଧାନ ଆରମ୍ଭ କରିବେ। ଏପରେ ଦେଖାଯାଉ କେତେ କ'ଣ ଧାନ ଆସୁଛି। ଧାନ ତ ପ୍ରାୟ ଚାଷୀଙ୍କ ପାଖରେ ନାହିଁ, ସବୁ 1200 1400 ଭିତରେ ବିକ୍ରି କରିଦେଇଛନ୍ତି।
ଗତ ବର୍ଷ ବି ଏମିତି କଟନୀ ଛଟନୀ ନେଇକି ଧାରଣା ଦିଆଯାଇଥିଲା, ରାସ୍ତାରୋକ କରାଯାଇଥିଲା। ଏଥର ସରକାରକୁ କ'ଣ କହିବେ ସେ?
ବ୍ରହ୍ମପୁର ସେବା ସମବାୟ ସମିତିକୁ ଆମର ସରକାର ବହୁତ ଅବହେଳା କରୁଛନ୍ତି। ଆଉ ଗତ ଥର ବି ଆମକୁ ଟାର୍ଗେଟ୍ ଦେବାର ବହୁତ ଇଏ କଲେ। ଆମର 24,000 ଥିଲା ଟାର୍ଗେଟ୍, ଆମକୁ ମିଳିଥିଲା ସବୁ 12, 14,000, 15,000। ବହୁତ ଇଏ କଲା ପରେ, ଷ୍ଟ୍ରାଇକ୍ କଲା ପରେ ଆଉ 2-3 ହଜାର ମିଳିଥିଲା। ବହୁତ ଅସୁବିଧା ହେଇଥିଲା ଏଥର। ଏଥର କ'ଣ ହେବ ଦେଖାଯାଉ। ଆମର ଟାର୍ଗେଟ୍ ଅଛି ବର୍ତ୍ତମାନ 25-30 ହଜାର, 25,000 ଉପରେ, କିନ୍ତୁ ବର୍ତ୍ତମାନ 8,000 ଟାର୍ଗେଟ୍ ଆମକୁ ମିଳିଛି। ଯେହେତୁ ଏଇଟା ଆମର ବିଜେପି କଣ୍ଟ୍ରୋଲ ଅଛି, ଭାରତୀୟ ଜନତା ପାର୍ଟି କଣ୍ଟ୍ରୋଲ ଅଛି, ତେଣୁ ସରକାର ଆମକୁ ବହୁତ ଅବହେଳା କରୁଛନ୍ତି।